ଆପଣ ଖାଲି ଭାଷଣ ମାରିଲେ ହବନି। ଆପଣ ଯେତେବେଳେ ଦରକାର ପଡୁଛି ନବୀନବାବୁଙ୍କ ନାଁ ନେଇଯାଉଛନ୍ତି। ମୁଁ ଆପଣଙ୍କୁ ସତର୍କ କରାଇ ଦଉଛି, ଏ ଆଳୁ କଥାରେ ବି ନବୀନବାବୁଙ୍କୁ ଟାଣିକି ଆପଣ ପୁରେଇଲେ। ଏଟା ଆପଣଙ୍କର ବ୍ୟକ୍ତିଗତ କଥା ନା ଆପଣ ବାଚାଳାମି କରି କହିଛନ୍ତି ନା ଆପଣଙ୍କ ସରକାରର କଥା ଏଇଟା? ଯଦି ଆପଣ ସରକାର ଏ କଥା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି ବୋଲି। ଆପଣ ଯାହା ପରେ ତାହା ଗପିବେ। ଆପଣ ଯଦି ନବୀନ ବାବୁଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନ ବାବୁଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ଭୁଲ, ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି, ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କହିବେ କି? ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ?
ଚେୟାରକୁ ଆଡ୍ରେସ କରନ୍ତୁ।
ଆପଣ କିଏ? ଆପଣ କହିବେ?
ଚେୟାରକୁ ଆଡ୍ରେସ କରନ୍ତୁ।
ଆପଣ କହିବେ? ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ ଏବଂ ଯୋଉ ହୁ ହୁ ହେଇକି ରେଟ୍ ବଢି ଚାଲିଛି, ଆପଣ ଆଳୁ ଆଣନ୍ତୁ, ପିଆଜ ଆଣନ୍ତୁ। ନାଫେଡ ଜରିଆରେ ଆପଣ ଲେଖିଛନ୍ତି ନାଫେଡ ଜରିଆରେ 30 ଟଙ୍କାରେ ପିଆଜ ଦିଆହଉଛି। ଭୁବନେଶ୍ୱରରେ, କଟକରେ, ସାରା ଓଡ଼ିଶାରେ, କୋରାପୁଟରେ ନାଫେଡ ଜରିଆରେ 30 ଟଙ୍କାରେ ପିଆଜ ଦିଆହଉଛି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ନାଫେଡ ଜରିଆରେ ପିଆଜ ଦିଆହଉଛି, ନାଫେଡ ଜରିଆରେ ଦିଆହଉଛି।
ଚେୟାରକୁ ଆଡ୍ରେସ କରନ୍ତୁ। ଚେୟାରକୁ ଆଡ୍ରେସ କରନ୍ତୁ।
ମିଛ କଥା, ଯାହା ଲେଖିଛନ୍ତି ସମ୍ପୂର୍ଣ୍ଣ ମିଛ କଥା। बहुत हुई महंगाई का मार, अब की बार मोदी सरकार। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଗରିବ ଲୋକମାନେ କିଣିକି ଜିନିଷପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିକି ଖାଇବାକୁ ଅସମର୍ଥ, ହାହାକାର ବର୍ତ୍ତମାନ ରେଟ୍ ବୃଦ୍ଧି ପାଇଁ। ଏହି ସମୟରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆଳୁ 50ରୁ 60 ଟଙ୍କା, ପିଆଜ 70 ଟଙ୍କା, ଟମାଟୋ 70 ଟଙ୍କା, ରସୁଣ 400 ଟଙ୍କା, ବାଇଗଣ 60, କଲରା 60, ରିଫାଇନ ତେଲ 180ରୁ 200, ହରଡ଼ ଡାଲି 180ରୁ 200, ସୋରିଷ ତେଲ 200, ଚାଉଳ 50ରୁ 60 ଟଙ୍କା। ଇଏ ହେଉଛି ରେଟ୍। ଇଏ ରେଟ୍ କେତେ ଥିଲା, ଏଇ କେତେ ଦିନ ଭିତରେ କାହିଁକି ବଢୁଛି? ଏ କଥା ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଉତ୍ତର ଦେଇଛନ୍ତି, ସେଥିରେ ସେ ଲେଖିଛନ୍ତି ଏ ମୁଲତବୀ ପ୍ରସ୍ତାବ ଯେଉଁ ଆସିଛି ଇଏ ତଥ୍ୟ ଉପରେ ଆଧାରିତ ନୁହେଁ। ଇଏ ତ ତଥ୍ୟ ଉପରେ ଆଧାରିତ ନୁହେଁ। ଇଏ ମାଲଗୋଦାମର ରେଟ୍ଟା ମୁଁ କହିଲି ଆଜ୍ଞା, ଇଏ ରେଟ୍ କୋଉଠୁ ଆଇଲା? ଇଏ ତଥ୍ୟ ନୁହଁ। ଆମେ ଯୋଉଟା ତ କହିବୁ ସେଇଟା ତଥ୍ୟ ନୁହଁ, ଆପଣ ଯୋଉଟା କହିବେ ସେଇଟା ହଉଛି ତଥ୍ୟ। ପେଟ୍ରୋଲ ରେଟ୍ 2014 ମସିହାରେ 72 ଟଙ୍କା ଥିଲା, ସେତେବେଳେ କ୍ରୁଡ୍ ଅଏଲ ପ୍ରାଇସ୍ ବ୍ୟାରେଲ ପିଛା 98 ଟଙ୍କା ଥିଲା। ଏବେ ପେଟ୍ରୋଲ କ୍ରୁଡ୍ ଅଏଲ ପ୍ରାଇସ୍ ଆସିକି 72 ଟଙ୍କା ଏବଂ ଏବେ ମୁଁ ଦେଖୁଥିଲି 68 ଟଙ୍କାକୁ ପଳେଇ ଆସିଲାଣି, କିନ୍ତୁ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଡିଜେଲ ରେଟ୍। ଆପଣ ଇନଫ୍ଲେସନ ରେଟ୍ ସମଗ୍ର ଦେଶରେ ଇଣ୍ଡିଆରେ ରେକର୍ଡ 6.2, ଇଣ୍ଡିଆରେ ରେକର୍ଡ ହେଇଛି ମୁଦ୍ରାସ୍ଫୀତି ଏବଂ ଓଡ଼ିଶାରେ 7.5। ମନ୍ତ୍ରୀ ଭାବୁଥିବେ ଯେ କେନ୍ଦ୍ରରେ ତ ହେଉଛି, ଲେଖିଛନ୍ତି ବି ଏଟା ଆନ୍ତର୍ଜାତୀୟ ବଜାରରେ ହେଉଛି, ଭାରତୀୟ ମାର୍କେଟରେ ହେଉଛି। ଆପଣ ଜାଣି ରଖିବା ଉଚିତ ଯେ ୱେଷ୍ଟବେଙ୍ଗଲରେ ଏଇଟା 4.63, ଝାଡ଼ଖଣ୍ଡରେ 5.53, ତେଲେଙ୍ଗାନାରେ 5.5। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି ଏବେ ଯେଉଁ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସର ରିପୋର୍ଟ ଯେ ରୁରାଲ ଓଡ଼ିଶାରେ ମୁଦ୍ରାସ୍ଫୀତି ବର୍ତ୍ତମାନ 8.23, ମାନେ ଗ୍ରାମାଞ୍ଚଳରେ ଲୋକ କିଣିକି ଖାଇବା ପାଇଁ ତାଙ୍କ ଅବସ୍ଥା ଖରାପ, କାହା ପାଖରେ ପଇସା ପତ୍ର ନାହିଁ, କୃଷିଜାତ ଦ୍ରବ୍ୟ ନାହିଁ ଏବଂ ଗ୍ରାମାଞ୍ଚଳରେ ସବୁଠୁ ବେଶୀ ଅସୁବିଧା ଦେଖାଯାଉଛି। ମନ୍ତ୍ରୀ ତାଙ୍କର ଗୋଟେ ପରେ ଗୋଟେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ କଥା ମାର୍କେଟକୁ କହୁଛନ୍ତି। ମନ୍ତ୍ରୀ କହିଲେ ଆମେ ମାଗିଖିଆ ନୁହଁ। କିଏ କହୁଛି କି ମାଗିଖିଆ? ଆମେ କ'ଣ ମାଗଣାରେ ୱେଷ୍ଟବେଙ୍ଗଲରୁ ଆଣୁଥିଲୁ? ବାଣିଜ୍ୟ ବେପାରରେ ଆଦାନ ପ୍ରଦାନ ହୁଏ, ଆମଦାନୀ ରପ୍ତାନୀ ହୁଏ। ଏଥିରେ ମାଗିଖିଆ କହିକି ଓଡ଼ିଶାର ସମ୍ମାନକୁ କାହିଁକି ଆପଣ ତଳରେ ପକାଉଛନ୍ତି? ଆମେ ଯଦି ୱେଷ୍ଟବେଙ୍ଗଲରୁ ମାଗଣାରେ ଆଣୁଥାନ୍ତୁ କି ସବସିଡିରେ ଆଣୁଥାନ୍ତୁ, ଆପଣ ଏ କଥା କହିଥାନ୍ତେ। ଆମେ ତ ହକ କିଣିକି ଖାଉଥିଲୁ। ଆପଣ ପୁଣି କହିଲେ ଯେ 2 ମିନିଟ୍ ଭିତରେ ଯୋଉ ଆନ୍ଧ୍ରରୁ ଯାଉଛି ମାଛ ଏବଂ ଅଣ୍ଡା ଆମେ ଚାହିଁଲେ ବନ୍ଦ କରିଦେବୁ। ଆପଣଙ୍କର ସତ୍ସାହସ ବନ୍ଦ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣ ୱେଷ୍ଟବେଙ୍ଗଲ ଗାଡ଼ିକି ବନ୍ଦ କରନ୍ତୁ। ଆପଣ ଖାଲି ପାଟିରେ କହିଲେ ହବନି, ଆପଣଙ୍କୁ ଯାହା କହୁଛନ୍ତି ତା କାମରେ କରିକି ଦେଖିବାକୁ ପଡିବ। ଆପଣ କୋଉ ଲାବୋରେଟୋରୀ ରିପୋର୍ଟ ପାଇଲେ ଯେ ୟୁପି ଆଳୁରେ ଡାଇବେଟିସ୍ ହବନି? ଆପଣ କହିଲେ ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି ଆପଣ। ଡାଇବେଟିସ୍ ହବନି ୟୁପି ଆଳୁରେ, ଆପଣ କୋଉ ଲାବୋରେଟୋରୀ, କିଏ ଆପଣଙ୍କୁ ରିପୋର୍ଟ ଦେଲା?
ଆପଣ ଏମିତି ବାରମ୍ବାର ତଥ୍ୟ ଦେଇକି ଗୃହକୁ ବିଭ୍ରାଟ କରୁଛନ୍ତି, ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ବିଭ୍ରାଟ କରୁଛନ୍ତି। ଟ୍ରେନରେ ଆଳୁ ଆସୁଛି, ଟ୍ରେନରେ ଆଳୁ ଆସୁଛି କହିଲେ ଏଇଟା ଓଡ଼ିଶା ସାରା ଘରେ ଘରେ ଛୁଆ ବି ଜାଣିଲେ ଯେ ମନ୍ତ୍ରୀ କହିଛନ୍ତି ଟ୍ରେନରେ ଆଳୁ ଆସିବ। ଆଉ ଯୋଉ ପର୍ଯ୍ୟନ୍ତ ଆପଣ ଟ୍ରେନରେ ଆଳୁ ଆଣିନାହାନ୍ତି, ମାନ୍ୟବର ମନ୍ତ୍ରୀ, ଆପଣ ଜଣେ ସିନିୟର ଲିଡର, କଳଙ୍କ ଆପଣଙ୍କ ମୁଣ୍ଡରୁ ଯିବନି। ଟ୍ରେନରେ କହିକି କୋଉ ଟ୍ରେନରେ ଆସୁଛି? ଆପଣ ଏବେ କାଲା କାଲି କହିଲେ ଯେ 300 ଟ୍ରକ୍ ଆଳୁ ଆସୁଛି। ଆପଣ ଜାଣନ୍ତି ପ୍ରତ୍ୟେକ ଦିନ ଓଡ଼ିଶାକୁ 300 ଟ୍ରକ୍ ଦରକାର? ଆପଣ 300 ଟ୍ରକ୍ କହି ଖସିବାକୁ ବସିଛନ୍ତି। ବ୍ୟବସାୟୀ ମାନେ କହିଲେ ଘର ପାଣି ବୁଡି ଆଠିଏ ହେଲାଣି, ମନ୍ତ୍ରୀ ଗଛରୁ ତୋଳି କଥାବାର୍ତ୍ତା କରୁଛନ୍ତି। ବ୍ୟବସାୟୀ ମାନେ ମଗେଇଛନ୍ତି, ମନ୍ତ୍ରୀ ଶୁଣିକି ଏ କଥା ଟିଭିରେ କହିଲେ, ମନ୍ତ୍ରୀଙ୍କ ତରଫରୁ କୌଣସି ପଦକ୍ଷେପ ନାହିଁ। ଆମ ସରକାର ବେଳେ ମଧ୍ୟ ଏ ପ୍ରୋବ୍ଲେମ ହେଇଥିଲା, କିନ୍ତୁ ୟୁପିର ବେପାରୀମାନଙ୍କୁ ଡକା ହେଇଥିଲା, ଆମ ଓଡ଼ିଶାର ବେପାରୀମାନେ ବସିଥିଲେ, କଥାବାର୍ତ୍ତା ହେଇକି ଏଇ ଯୋଉ ସମୟରେ ଆଳୁର କ୍ରାଇସିସ୍ ହୁଏ, ସେଇ ସମୟରେ ଉତ୍ତରପ୍ରଦେଶରୁ ଆଳୁ ଠିକ ସମୟରେ ଆସି ପହଞ୍ଚେ। ଆପଣ କଣ କରୁଛନ୍ତି? ଆପଣ ଜବାବ ଦେଇଛନ୍ତି ଯେ ଏ ତଥ୍ୟ ଉପରେ ଆଧାରିତ ନୁହଁ, ମାର୍କେଟରେ ରେଟ୍ ନାହିଁ। ଆଜି ସାରା ଓଡ଼ିଶା ଯେତେବେଳେ କାନ୍ଦୁଛନ୍ତି ଗରିବ ଲୋକମାନେ, ସାରା ଓଡ଼ିଶାରେ ହୁ ହୁ ହେଇକି ରେଟ୍ ବଢୁଛି, ସମସ୍ତେ ଚିନ୍ତାଗ୍ରସ୍ତ, ସେତେବେଳେ ଆପଣ କହିବେ ରେଟ୍ ବଢିନି। ଇଏ ହେଉଛି ତଥ୍ୟ ଆପଣଙ୍କର। ଆପଣ ଜାଣିଛନ୍ତି ଏ 2 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଜିଡିପି ଖସିଛି ଭାରତ ବର୍ଷରେ 5.4, 21 ମାସରେ ସବୁ ସର୍ବନିମ୍ନ ଖସିଛି। ଏବଂ ଏତେବେଳକୁ ଲାଷ୍ଟ ବର୍ଷରେ ସେଟା 8.1% ଥିଲା। ଆପଣ ଜାଣିଛନ୍ତି ହାଉସ ହୋଲ୍ଡ ସେଭିଂ ଜିଡିପିରେ ଯୋଉ ନେଟ୍ ପାରିବାରିକ ସଞ୍ଚୟ ଥାଏ, 50 ବର୍ଷରେ ସବୁଠାରୁ କମ୍ ଅଛି। ଲୋକଙ୍କ ପାଖରେ ପଇସା ନାହିଁ, ସଞ୍ଚୟ ନାହିଁ, ଲୋକ କେମିତି କିଣିକି ଖାଇବେ? ଆପଣଙ୍କର ଗୋଟେ ପ୍ରାଇସ୍ ୱାଟର ହାଉସ୍ କୁପରର ଯୋଉ ସର୍ଭେ ଅଛି, 63% ଇଣ୍ଡିଆନ କନଜ୍ୟୁମର ବର୍ତ୍ତମାନ ସେମାନେ ତାଙ୍କର ଫାଇନାନ୍ସିଆଲ ଯେତିକି ତାଙ୍କ ବଜେଟ୍ ଅଛି ତାକୁ କାଟିକି ଚଳୁଛନ୍ତି। 74% ଲୋକ ପଇସାକୁ ନେଇକି ଚିନ୍ତିତ ଅଛନ୍ତି। ଲୋକଙ୍କ ପାଖରେ ପଇସା ନାହିଁ, ଲୋକ ଦରଦାମ ହୁ ହୁ ହୋଇ ବଢି ଚାଲିଛି। ଆପଣ କହିବେ ଏଇଟା ତଥ୍ୟ ଉପରେ ଆଧାରିତ ନୁହଁ, ଏଇଟା ମିଛ କଥା। ମାର୍କେଟରେ ଯୋଉ ରେଟ୍ ଅଛି, ଲୋକ ଯୋଉ ରେଟ୍ କିଣୁଛନ୍ତି, ଆପଣ ଅଧା ରେଟ୍ କହିବେ। କହିବେ ମୁଁ 30 ଟଙ୍କାରେ ଆଳୁ କିଣୁଛି, ଯେତେବେଳେ ଲୋକ 50-60 ଟଙ୍କାରେ ଆଳୁ କିଣୁଛନ୍ତି, ଆପଣ କହିବେ ମୁଁ 30 ଟଙ୍କାରେ କିଣୁଛି। ମନ୍ତ୍ରୀ, ଆପଣ ଗଲେ ଦୋକାନକୁ ଆପଣଙ୍କୁ କୌଣସି ରେଟ୍ କହିବେ କି? ଆପଣଙ୍କ ଭିଜିଲାନ୍ସ, ଆପଣଙ୍କର ଯୋଉ ଯୋଗାଣ ବିଭାଗର ଯୋଉ ଭିଜିଲାନ୍ସ ସ୍କ୍ୱାଡ ଅଛି, କେତେ ଜାଗାରେ ସ୍କ୍ୱାଡ ବୁଲୁଛି? ଆପଣ ଲେଖିଛନ୍ତି ଆମେ କଲେକ୍ଟର ମାନଙ୍କୁ କହିଛୁ, 30ଟି ଜିଲ୍ଲାରୁ ଯଦି ଗୋଟିଏ କଲେକ୍ଟର ରିଭ୍ୟୁ କରିଥିବେ ଦରଦାମ ବୃଦ୍ଧି ଉପରେ, ତାହେଲେ ମୁଁ କହିବି ଯେ ନାଇଁ, ଆପଣ ଠିକ କଥା କହୁଛନ୍ତି। ଗୋଟିଏ ବି କଲେକ୍ଟର କେହି ରିଭ୍ୟୁ କରୁନାହାନ୍ତି। ଆପଣ ଭୁଲ ତଥ୍ୟ ଗୃହକୁ ଦେଇକି ବିଭ୍ରାନ୍ତି କରୁଛନ୍ତି। ଆପଣ ଗୃହକୁ ବିଭ୍ରାନ୍ତି କରୁଛନ୍ତି। ଆପଣ କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣ ନିଜେ କୁହନ୍ତୁ, ମୁଁ ତ ଭଦ୍ରକ ଜିଲ୍ଲାରେ ଅଛି, ବାଲେଶ୍ୱର ଜିଲ୍ଲା, ପାଖ ଜିଲ୍ଲା, ଯାଜପୁର ଜିଲ୍ଲା କୋଉ କଲେକ୍ଟର କରିଛନ୍ତି? କୋରାପୁଟ, କଳାହାଣ୍ଡି କୋଉ କଲେକ୍ଟର ରିଭ୍ୟୁ କରିଛନ୍ତି ରେଟ୍ ଉପରେ? ଆପଣ ୱେଷ୍ଟବେଙ୍ଗଲରେ ଏତେ ରେଟ୍ କମ କାହିଁକି? ୱେଷ୍ଟବେଙ୍ଗଲରେ କାହିଁକି 4.2% ହବ ମୁଦ୍ରାସ୍ଫୀତି, ଆମର କାହିଁକି 8% ହବ? ଆପଣ କଣ କରୁଛନ୍ତି? ସେଠି ଡାଲି ତେଲ ରେଟ୍ କମ, ସେମାନେ ବି ବାହାରୁ ମଗାଉଛନ୍ତି, ଆମେ ବି ବାହାରୁ ମଗାଉଛୁ। ଆପଣ କେବେ ଦିନେ କରିଛନ୍ତି ରିଭ୍ୟୁ ମିଟିଂ କରିଛନ୍ତି? ଆପଣ ତ ସବୁଦିନ ଟିଭିରେ ଗପୁଛନ୍ତି। କୋଉ ଦିନ ରିଭ୍ୟୁ ମିଟିଂ କଲେ ଆମେ ତ କାହିଁ ଦେଖିନୁ। ଡାଲି ରେଟ୍ କମେଇବା ପାଇଁ, ତେଲ ରେଟ୍ କମେଇବା ପାଇଁ, ପରିବା ରେଟ୍ କମେଇବା ପାଇଁ ଆପଣ କଣ କରିଛନ୍ତି? କଣ ପଦକ୍ଷେପ ନେଇଛନ୍ତି କୁହନ୍ତୁ। ଆପଣ ଖାଲି ଭାଷଣ ମାରିଲେ ହବନି। ଆପଣ ଯେତେବେଳେ ଦରକାର ପଡୁଛି ନବୀନ ବାବୁଙ୍କ ନାଁ ନେଇଯାଉଛନ୍ତି। ମୁଁ ଆପଣଙ୍କୁ ସତର୍କ କରାଇ ଦଉଛି, ଏ ଆଳୁ କଥାରେ ବି ନବୀନ ବାବୁଙ୍କୁ ଟାଣିକି ଆପଣ ପୁରେଇଲେ। ଏଇଟା ଆପଣଙ୍କର ବ୍ୟକ୍ତିଗତ କଥା ନା ଆପଣ ବାଚାଳାମି କରି କହିଛନ୍ତି ନା ଆପଣଙ୍କ ସରକାରର କଥା ଏଇଟା? ଯଦି ଆପଣ ସରକାର ଏ କଥା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି ବୋଲି। ଆପଣ ଯାହା ପରେ ତାହା ଗପିବେ। ଆପଣ ଯଦି ନବୀନ ବାବୁଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନ ବାବୁଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ। ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି, ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି, ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କହିବେ କି? ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣ କହିବେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି? ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ?
ଚେୟାରକୁ ଆଡ୍ରେସ କରନ୍ତୁ।
ଆପଣ କିଏ? ଆପଣ କହିବେ?
ଚେୟାରକୁ ଆଡ୍ରେସ କରନ୍ତୁ।
ଆପଣ କହିବେ? ଆପଣ ଶୁଣନ୍ତୁ, ଆପଣ ଓଡ଼ିଶାର ଜନତା ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ମାନ୍ୟବର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ କର୍ତ୍ତବ୍ୟ, ଆପଣ କର୍ତ୍ତବ୍ୟ ଯେ ଯେତେ ରେଟ୍ ବୃଦ୍ଧି ଘଟିଛି ସେ ରେଟ୍ ବୃଦ୍ଧିକୁ ଆପଣ କମାନ୍ତୁ ଏବଂ ଯୋଉ ହୁ ହୁ ହେଇକି ରେଟ୍ ବଢି ଚାଲିଛି, ଆପଣ ଆଳୁ ଆଣନ୍ତୁ, ପିଆଜ ଆଣନ୍ତୁ। ନାଫେଡ ଜରିଆରେ ଆପଣ ଲେଖିଛନ୍ତି ନାଫେଡ ଜରିଆରେ 30 ଟଙ୍କାରେ ପିଆଜ ଦିଆହଉଛି। ଭୁବନେଶ୍ୱରରେ, କଟକରେ, ସାରା ଓଡ଼ିଶାରେ, କୋରାପୁଟରେ ନାଫେଡ ଜରିଆରେ 30 ଟଙ୍କାରେ ପିଆଜ ଦିଆହଉଛି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ନାଫେଡ ଜରିଆରେ ପିଆଜ ଦିଆହଉଛି, ନାଫେଡ ଜରିଆରେ ଦିଆହଉଛି।
ଚେୟାରକୁ ଆଡ୍ରେସ କରନ୍ତୁ। ଚେୟାରକୁ ଆଡ୍ରେସ କରନ୍ତୁ।
ମିଛ କଥା, ଯାହା ଲେଖିଛନ୍ତି ସମ୍ପୂର୍ଣ୍ଣ ମିଛ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।